ସହିଦ ଦେବାଶିଷ ଅମର ରହେ, ବୀର ଯବାନ ତୁଝେ ସଲାମ, ଏପରି ସ୍ଲୋଗାନରେ ଫାଟି ପଡୁଛି ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିର ଗାଁ ଦାଣ୍ଡ। ଗାଁ ମାଟିରେ ପହଞ୍ଚିଛି ଦେଶମାତୃକା ପାଇଁ ପ୍ରାଣବଳି ଦେଇଥିବା ବୀର ଯବାନ ଦେବାଶିଷ ବିଶ୍ୱାଳଙ୍କର ପାର୍ଥିବ ଶରୀର।
ଦେବାଶିଷ ଭାଇ ଅମର ରହେ। ଓଡ଼ିଆ ଯବାନ ଦେବାଶିଷ ଭାଇ ଅମର ରହେ। ଓଡ଼ିଆ ଯବାନ ଜିନ୍ଦାବାଦ। ଓଡ଼ିଆ ଯବାନ ଓଡ଼ିଆ ଯବାନ, ଓଡ଼ିଆ ପୁଅ ଦେବାଶିଷ ଭାଇ ଅମର ରହେ। ଓଡ଼ିଆ ଯବାନ ଦେବାଶିଷ ଭାଇ ଅମର ରହେ।
ଜାମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ଆତଙ୍କବାଦୀଙ୍କ ଆକ୍ରମଣରେ ଜଳିଯାଇଥିଲା ଟ୍ରକ୍। ସହିଦ ହୋଇଥିଲେ 5 ଜଣ ଯବାନ। ସହିଦ ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ ଯବାନ ରହିଥିବାର ଖବର ମିଳିବା ପରେ ସମଗ୍ର ରାଜ୍ୟବାସୀ ହୋଇଯାଇଥିଲେ ସ୍ତବ୍ଧ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିର ଦେବାଶିଷ ବିଶ୍ୱାଳ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇବା ପରେ ତାଙ୍କ ପାର୍ଥିବ ଶରୀର ଆସି ରାଜ୍ୟରେ ପହଞ୍ଚିଥିଲା। ଶେଷକୃତ୍ୟ ସମ୍ପନ୍ନ ପାଇଁ ଦେବାଶିଷଙ୍କ ପାର୍ଥିବ ଶରୀର ଗାଁ ମାଟିରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ପରିବାର ବର୍ଗ, ସାଙ୍ଗସାଥୀ, ସ୍ଥାନୀୟ ରାଜନେତାମାନେ ଏକତ୍ରିତ ହୋଇ ବୀର ଯବାନ ଦେବାଶିଷଙ୍କ ମରଶରୀରକୁ ଶ୍ମଶାନ ପର୍ଯ୍ୟନ୍ତ ଶୋଭାଯାତ୍ରା କରି ନେଇଥିଲେ। ପିଲାଦିନେ ଭଲ ପାଠ ପଢ଼ୁଥିଲେ ବୋଲି ଆଦରରେ ବୁଢ଼ୀ ମା ତାଙ୍କର ନାଁ ଦେଇଥିଲେ ସାହିତ୍ୟ। ହେଲେ ପରିସ୍ଥିତିରେ ପଡ଼ି ଏବେ ସାହିତ୍ୟ ପାଲଟିଗଲେ ଇତିହାସ। Bureau report, Awaaz media.